ଝାରପଡ଼ା ଜେଲରୁ ମୁକୁଳିଲେ ଗୋପାଳପୁରବିଧାୟକ ପ୍ରଦୀପ ପାଣିଗ୍ରାହୀ। 6 ମାସ ଜେଲରେ ରହିବା ପରେ ଆଜି ସର୍ତ୍ତମୂଳକ ଜାମିନରେ ବାହାରିଲେ ଗୋପାଳପୁରବିଧାୟକ ପ୍ରଦୀପ ପାଣିଗ୍ରାହୀ। 6ଟି ମାମଲାରେ ଜଡ଼ିତ ହୋଇ ଗତବର୍ଷ ଡିସେମ୍ବର 3 ତାରିଖରୁ ସେ ଝାରପଡ଼ା ଜେଲରେ ରହିଥିଲେ। ସୂଚନା ଅନୁଯାୟୀ 6ଟି ଯାକ ମାମଲାରେ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ଜାମିନ ବାବଦରେ ପ୍ରଦୀପ ମୋଟ 69,45,000 ଟଙ୍କାର ବଣ୍ଡ ପ୍ରଦାନ କରିଛନ୍ତି। ଗତକାଲି ଗୋଟିଏ ମାମଲାରେ ସର୍ତ୍ତମୂଳକ ଜାମିନ ପାଇଥିଲେ। ତାଙ୍କୁ ନେବା ପାଇଁ ତାଙ୍କ ପତ୍ନୀ ଆସିଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କ ସହ ତାଙ୍କର ଭାବି ସମୁଦି ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକ ମଧ୍ୟ ଗିରଫ ହୋଇଥିଲେ। ଅଭୟଙ୍କ ସହିତ ପ୍ରଦୀପଙ୍କ ସମ୍ପର୍କ ଥିଲା ଓ ସେ ମଧ୍ୟ ବ୍ରହ୍ମପୁର ତଥା ଗଞ୍ଜାମର କିଛି ଲୋକଙ୍କଠାରୁ ଟଙ୍କା ନେଇଥିଲେ ବୋଲି ଅଭିଯୋଗ ଆସିଥିଲା। ଏସବୁ ପରେ ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ବହିଷ୍କାର କରାଯାଇଥିଲା। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।